ନଭେମ୍ବର 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏକ ଦିବସୀୟ ଛତୁ ମଞ୍ଜି ଉତ୍ପାଦନ ତାଲିମ ଶିବିର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସର୍ବଭାରତୀୟ ସମନ୍ୱିତ ଛତୁ ଗବେଷଣା ପ୍ରକଳ୍ପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 30 ଜଣ ପୁରୁଷ ଓ ମହିଳା ଶିକ୍ଷାର୍ଥୀ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ମାଧ୍ୟମ ପ୍ରସ୍ତୁତିଠାରୁ ଆରମ୍ଭ କରି ପେଶୀ ପୋଷଣ ପଦ୍ଧତିରେ ମୂଳ ଫିମ୍ପି ସୃଷ୍ଟି କରିବା, ଏହି ଫିମ୍ପିରୁ ପୁନର୍ବାର ଫିମ୍ପି ତିଆରି କରି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଓ ଏହି ଫିମ୍ପିକୁ ବ୍ୟବହାର କରି ଉନ୍ନତମାନର ଛତୁ ମଞ୍ଜି ତିଆରି କରିବା ବୈଜ୍ଞାନିକ କୌଶଳ ଉପରେ ପ୍ରଶିକ୍ଷାର୍ଥୀମାନଙ୍କୁ ବ୍ୟବହାରିକ ଶିକ୍ଷା ପ୍ରଦାନ କରାଯାଇଥିଲା। ପ୍ରାୟ 1100 ଲିଟର ଦେଶୀ ନକଲି ମଦ ଜବତ। ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନାକୁ ମିଳିଛି ବଡ଼ ସଫଳତା। ଗାଙ୍ଗପୁର ଅଞ୍ଚଳର ଏକ ବନ୍ଦ ଘରୁ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ବିଭାଗ ଗାଙ୍ଗପୁର ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରିଥିଲା।
ଆମର ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆମେ, ଗାଙ୍ଗପୁର ପାଖାପାଖି ଗୋଟେ ଅନଅଥରାଇଜ୍ ପ୍ଲେସ୍ରେ ଏସବୁ ମାଲ ଷ୍ଟୋର୍ କରାଯାଇଥିଲା। ପାଖାପାଖି 600 plus litres of IMFL liquor ଆଉ 500 plus litres of beer, plus ଆମର 22 ଲିଟର ଖଣ୍ଡେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଆମ ଇଏ ବୋଟଲରେ ଧରା ପଡ଼ିଛି, ପ୍ଲାଷ୍ଟିକ୍ ବୋଟଲରେ, ୱାଟର ବୋଟଲ ଧରା ପଡ଼ିଛି। ଆଉ ଏମ୍ଟି ବୋଟଲ୍ସ ବି କେତେଟା ଅଛି, ଯାହାଫଳରେ ମାନେ ସେଇଥିରେ ସେମାନେ ଇଏ କରିକି ଆଡଲ୍ଟ୍ରେସନ୍ ଆଉ ଡୁପ୍ଲିକେଟ୍ କରିକି ସେମାନେ ସେଥିରେ ଷ୍ଟୋର୍ କରିକି ବିକୁଥିଲେ। ଆଉ ଆଚ୍ଛା, ଆମେ ସେଇ ପାଖରୁ 2 ଜଣ ଲୋକଙ୍କୁ ଆମେ ଧରିଛୁ ଆଉ ତାର ଇନଭଲଭମେଣ୍ଟଟା ଆମେ ଦେଖିକି ସେଇଟା ଇନଭେଷ୍ଟିଗେଟ୍ କରିବୁ। ପ୍ଲସ୍ ଗୋଟେ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି, ଆମେ ତଦନ୍ତ ପ୍ରକ୍ରିୟାରେ ଅଛି ସେଇଟା।
ପାଖାପାଖି ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ସେଇଟା ତ ଏବେ ସବୁ ବ୍ରାଣ୍ଡର ଅଲଗା ଅଲଗା ଯେହେତୁ MRP ଅଛି, ସେଇଟା ପରେ ଜଣାପଡ଼ିବ। କିନ୍ତୁ ଆମର ସେଇ ପାଖରୁ ଏକ ବ୍ୟାଗ୍ ଭିତରୁ ଆମେ ସେଲ୍ ପ୍ରୋସିଡ୍ସ ପାଇଛୁ 3,40,600 ଟଙ୍କା।
ର ମେଟେରିଆଲ୍ସ ବେଶୀ ଜବତ ହେଇଛି ସାର୍?
ଆଜ୍ଞା, ସେଟା ସେମାନେ 180 ml ଯୋଉ ରଖିଥିଲେ ଫାଙ୍କା ଏମ୍ଟି ବୋଟଲ୍ସ ଗୁଡ଼ା, ସେଇଥିରେ ସେମାନେ ଫିଲ୍ କରିକି ବିକିଥାନ୍ତେ ଆଉ।
ସାର୍, କ'ଣ କିଛି ମିଶଉଥିଲେ ସେମିତି କିଛି ଜଣାପଡୁଛି?
ସେ ପାଖାପାଖି ମୋତେ ଯାହା ଅନୁମାନ ହେଉଛି କି ସେଥିରେ ID liquor ଯେଉଁମାନେ ସବୁ ଅଛି, ସେଇଟା ସେମାନେ ମିଶାନ୍ତି। ଆଉ ଅରିଜିନାଲ ବୋଟଲ୍ସ ଗୁଡ଼ାକୁ ବି ସେଥିରେ ପାଣି ମିଶେଇକି ସେମାନେ ମାନେ ସେଇ ବୋଟଲ ଗୁଡ଼ାକରେ ଅଲଗା ଇଏ ଦୋକାନ ଗୁଡ଼ାକୁ ଦିଅନ୍ତି ଆଉ।
ଖରିଆର ରୋଡ ଜୋଙ୍କ ଥାନା ଅଞ୍ଚଳ ଚାଉଳମୁଡ଼ାରେ ଜୁଆ ଆଡ୍ଡାରେ ଚଢ଼ାଉ। 81 ଜଣ ଜୁଆଡ଼ି ଅଟକ। 29 ଲକ୍ଷ ଟଙ୍କା ସହିତ 32 ଗୋଟି ଗାଡ଼ି ଓ 28ଟି ମୋବାଇଲ ଜବତ। ନୂଆପଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ଗତକାଲି ରାତି 11ଟା ସମୟରେ ଚଢ଼ାଉ କରି 81 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ଅଟକ ରଖିଛି ପୋଲିସ।
ତ କାଲି ରାତିରେ ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଭିଲେଜରେ ଜୁଆ ଖେଲିଛି ବୋଲି ଖବର ଆସିଥିଲା। ତାପରେ ଗୋଟେ ଟିମ୍ ଫ୍ରମ୍ କୋରାପୁଟ, ଗୋଟେ ଟିମ୍ ନୂଆପଡ଼ା ପୋଲିସ, ଆମେ ମିଳିମିଶିକି ଆମେ ଚଢ଼ାଉ କରିଥିଲୁ। ସେ ଚଢ଼ାଉରେ ଆମକୁ 81 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କଠୁ ଆମେ ₹29,55,000 ଆମେ ସିଜ୍ କଲୁ। 88 ମୋବାଇଲ୍ସ ଆଉ 32 ଭେହିକଲ୍ସ ଆମେ ସିଜ୍ କଲୁ।
କିଏ କିଏ ଅଛନ୍ତି?
नहीं, ଇନଭେଷ୍ଟିଗେସନ ବର୍ତ୍ତମାନ ଜଣା ପଡ଼ିଲା କି ଇଏ 81 ପିପଲ ଭିତରେ 64 ଫ୍ରମ୍ ଛତିଶଗଡ଼, 16 ଫ୍ରମ୍ ଓଡ଼ିଶା, ଜଣେ ଫ୍ରମ୍ ମହାରାଷ୍ଟ୍ର। ଛତିଶଗଡ଼ରେ ବି ସେମାନେ ମହାସମୁନ୍ଦ, ରାୟପୁର, ଦୁର୍ଗ, ଭିଲାଇ, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି। ନାଇଁ, ଏଇଟା ଇନଭେଷ୍ଟିଗେସନ ଚାଲୁଛି। ହଁ, ଆମେ ବର୍ତ୍ତମାନ ତାଙ୍କୁ ପଚରା ପଚରା ଆମେ କରୁଛୁ, ଲ୍ୟାଣ୍ଡ ଓନରକୁ ବି ଆମେ ପଚରା ପଚରା କରୁଛୁ, ତାପରେ ଆମକୁ ଜଣାଇବୁ। ଇଣ୍ଟେଲିଜେନ୍ସ କେବେ କେବେ ଆମର ପାଖରେ ଇଣ୍ଟେଲିଜେନ୍ସ ସଠିକ ଇନଫର୍ମେସନ ମିଳୁନି, ଆମେ ଆକ୍ସେପ୍ଟ କରୁଛୁ, but we are very hopeful that we'll do more enforcement activities coming soon.
Bargarh ପୋଲିସକୁ ବଡ଼ ସଫଳତା। ପାଞ୍ଚଟି ପିସ୍ତଲ, 34ଟି ଜୀବନ୍ତ ଗୁଳି ସହିତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ବିଳମ୍ବିତ ରାତିରେ ପୁରୁଣା ଜିରା ବ୍ରିଜ ନିକଟ ଶ୍ମଶାନ ଘାଟ ନିକଟରେ ପାଞ୍ଚ ଜଣ ଯୁବକ ଡକାୟତି ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଶ୍ମଶାନ ଘାଟରେ ଚଢ଼ାଉ କରାଯାଇଥିଲା।
ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଆମ ପାଖରେ ଟାଉନ ଥାନା ପୁଲିସ ଟିମ୍ ଖବର ପାଇଥିଲି କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଏ ଫର୍ଦର ଖବର ପାଇକି କାଲି ପାଞ୍ଚ ଜଣକୁ ବନ୍ଧୁକ ସହିତ, ଏ ପାଞ୍ଚଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୁଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଏ ପାଞ୍ଚ ଜଣରୁ ଆମର ଦୁଇ ଜଣ ହେଉଛି ବିହାରର, ଆଉ ତିନି ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, ସାତଟା ଆଣ୍ଡ୍ରଏଡ୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, ତିନିଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ଦୁଇଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଜେଡି ଦଳର ଏକ ବିରାଟ ସଭ୍ୟ ସଂଗ୍ରହ କର୍ମଶାଳା ବରୀ ନିବାସୀ କିମ୍ଭୀରିଆପାଳ ପଞ୍ଚାୟତର କଲ୍ୟାଣୀ ମନ୍ଦିରଠାରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଗ୍ରାମରୁ ଆସିଥିବା ବିଜୁ ଜନତା ଦଳର ଆଗଧାଡ଼ିର ନେତା ଯୋଗଦେଇ କର୍ମଶାଳାଟିକୁ ପ୍ରଫୁଲ୍ଲିତ କରାଇ ବିଧାୟକଙ୍କ ମନ ଖୁସି କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।